ଗୁରବେ ଗୌରଚନ୍ଦ୍ରାୟ ରାଧିକାୟ ତଦାଲये କୃଷ୍ଣାୟ କୃଷ୍ଣଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। ପରମ ଆରାଧ୍ୟତମ ଗୁରୁପାଦ ପଦ୍ମ ଓମ୍ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ ଭକ୍ତିବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜ, ସପାର୍ଷଦ ଶ୍ରୀଲ ପ୍ରଭୁପାଦ, ରୂପାନୁଗ ଗୌଡ଼ୀୟ ଗୁରୁବର୍ଗ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ, ସମାଗତ ଭକ୍ତବୃନ୍ଦ, ସମସ୍ତଙ୍କ ଚରଣରେ ଅଧମର ଯଥାଯଥ ପ୍ରଣାମ ସ୍ୱୀକାର। ସଜ୍ଜନ, ଆମେମାନେ ପୂର୍ବ ପର୍ଯ୍ୟାୟରେ ପ୍ରହ୍ଲାଦ ଚରିତ ସମ୍ବନ୍ଧରେ ଶ୍ରବଣ କରୁଥିଲେ, ପ୍ରହ୍ଲାଦ ମହାରାଜଙ୍କର ଶିକ୍ଷା ବିଷୟରେ। ଅସୁର ବାଳକମାନଙ୍କୁ ପ୍ରହ୍ଲାଦ ମହାରାଜ ବଡ଼ ସୁନ୍ଦର ଶିକ୍ଷା ଦେଉଛନ୍ତି। ଅସୁର ବାଳକମାନେ କୁମାର ଅବସ୍ଥାରୁ ଭଜନ କରିବା ବିଧେୟ, କାରଣ ମୃତ୍ୟୁ ଯେଉଁ ପର୍ଯ୍ୟନ୍ତ ଦୂରରେ ଅଛି, ସେହି ସମୟ ମଧ୍ୟରେ ଏତେ ପରିଶ୍ରମ, ସମସ୍ତ ପ୍ରକାର ଶକ୍ତି, ସମୟ, ସାମର୍ଥ୍ୟକୁ ଏପରି ବିନିଯୋଗ କରିବା ବିଧେୟ, ଯାହାଦ୍ୱାରା ହୃଦୟରେ ବିଷ୍ଣୁ ଭକ୍ତି ଜାଗ୍ରତ ହେଇଯିବ। ଯାବତ ମୃତ୍ୟୁ ଅଛି ଦୂରେ, ସୁନ୍ଦର ଯୁବା କଳେବରେ, ସାଧିବ ସକଳ ଶକତି, ଯେହ୍ନେ ଜନ୍ମିବ ବିଷ୍ଣୁ ଭକ୍ତି। ଅସୁର ବାଳକମାନେ ପଚାରୁଛନ୍ତି, ଯଦି ଆମେ ନ କରୁ ତାହେଲେ ପରବର୍ତ୍ତୀ ପର୍ଯ୍ୟାୟରେ କରିବା, କୁମାର ଅବସ୍ଥାରେ କରିବା କ'ଣ ଆବଶ୍ୟକ ଅଛି? କହିଲେ, ବାବା, ମନୁଷ୍ୟ ଜୀବନ ମିଳିଛି ଭଜନ କରିବା ପାଇଁ। ଆଉ ଯଦି ଭଜନ କେବେ କରିବ ବୋଲି ଚିନ୍ତା କରିବ, ସମୟ ବିଲକୁଲ ହିଁ ହୁଏନି। କାରଣ ପୁଂସୋ ବର୍ଷ ଶତମ ହ୍ୟାୟୁ ସ୍ତଧର୍ମ ଅଜିତାତ୍ମନଃ ନିଷ୍ଫଳଂ ଯଦସୋ ରାତ୍ର୍ୟା ସେତେନ୍ଧಂ ପ୍ରାପିତସ୍ତମଃ। କହିଲେ, ପୁଂସୋ ବର୍ଷ ଶତମ ହ୍ୟାୟୁ, ମନୁଷ୍ୟର ପୁରା ଜୀବନ ହେଉଛି 100 ବର୍ଷ। ଆଉ 100 ବର୍ଷରୁ ଅଧା ବୟସ ପଳେଇଯାଏ କେବଳ ରାତ୍ରି ସମୟ ଶୋଇବାରେ। ଆଉ ବାକି ବାଲ୍ୟ କ୍ରୀଡ଼ାରେ, ମୁଗ୍ଧସ୍ୟ ବାଲ୍ୟେ କୈଶୋର କ୍ରୀଡ଼ତୋ ଜାତି ବିଂଶତି, ବାଲ୍ୟକାଳ କ୍ରୀଡ଼ାରେ ପଳେଇଯାଏ ଆଉ 10 ବର୍ଷ। କୈଶୋର ଅବସ୍ଥାରେ ମୁଗ୍ଧ କ୍ରୀଡ଼ାରେ ପଳେଇଯାଏ ଆଉ 10 ବର୍ଷ, ଏପରି 20 ବର୍ଷ। ଆଉ ଜରୟାଗ୍ରସ୍ତ ଦେହସ୍ୟ, ଯେତେବେଳେ ଜରାଜୀର୍ଣ୍ଣ ଶରୀର ହେଇଯାଏ, ବାର୍ଦ୍ଧକ୍ୟ ଅବସ୍ଥା ଆସି ପହଞ୍ଚିଲେ ସିଏ ପୁଣି 20 ବର୍ଷ ପଳେଇଯାଏ। 100 ବର୍ଷରୁ 50 ପଳେଇଗଲା ନିଦ୍ରାରେ, 20 ବର୍ଷ ପଳେଇଗଲା ବାଲ୍ୟ ଆଉ କିଶୋର ଅବସ୍ଥାରେ ଖେଳ କୌତୁକରେ, ଏବଂ ବାର୍ଦ୍ଧକ୍ୟ ପଳେଇଗଲା 20, ଆଉ ମାତ୍ର ରହିଲା 10 ବର୍ଷ। ଠିକ୍ ଅଛି, ସେ 10 ବର୍ଷ ମଧ୍ୟ ଭଜନ କରିଦେବା। କହିଲେ, 10 ବର୍ଷରେ କେବେ ମଧ୍ୟ ସମ୍ଭବ ନୁହଁ। ଯେଉଁ 10 ବର୍ଷ ରହିଲା, ଦୁରାପୁରେଣ କାମେନ ମୋହେନ ଚ ବଳୀୟସା ଶେଷଂ ଗୃହେ ସୁଶକ୍ତସ୍ୟ ପ୍ରମତ୍ତସ୍ୟାପୟାତି। କହିଲେ, ଦୁରାପୁରେଣ କାମେନ, ଦୁଃଖଜନକ କାମରେ ମୋହିତ ହେଇଯାଏ ଜୀବ। ଆଉ ସେ କାମନାକୁ ଚରିତାର୍ଥ କରିବା ପାଇଁ ପ୍ରଚୁର ମାତ୍ରାରେ ଚେଷ୍ଟାରୁ ଅଧିକ ଅଧିକ ଚେଷ୍ଟା କରେ, କିନ୍ତୁ କାମନା ତ ପୂର୍ତ୍ତି ହୁଏନି। ବରଂ ଯଦି କୌଣସି କାମନାର ଅଳ୍ପ ମାତ୍ରାରେ ପୂର୍ତ୍ତି ହେଇଯାଏ, ତାହେଲେ ଅନ୍ୟ ଅନ୍ୟ କାମନା ମଧ୍ୟ ସେଥିରୁ ଜନ୍ମ ନେଇଯାଏ। ଅତଏବ କାମନା ପୂର୍ତ୍ତି କରିବା ପାଇଁ ତ ସମୟ ପଳେଇଯାଏ। ଅର୍ଥାତ୍ ଯଦି ଜଣେ ଟାର୍ଗେଟ ନେଇଯାଏ, ଲକ୍ଷ୍ୟ ରଖିଦିଏ ଡକ୍ଟରଟିଏ ହେବି, ତାହେଲେ ପଢ଼ିବାରେ କେତେ ବର୍ଷ ଯିବ, ଟ୍ରେନିଂ ନେବାରେ କେତେ ବର୍ଷ ଯିବ, ଶେଷ ହେବା ପରେ ବିବାହ କରି ଗୃହ ପରିବାର। କହିଲେ, ଶେଷಂ ଗୃହେ ସୁଶକ୍ତସ୍ୟ, ସବୁକିଛି ଟାର୍ଗେଟ ଫୁଲଫିଲ୍ ହେଇଯିବା ପରେ ତାପରେ ତ ବିବାହ ବନ୍ଧନରେ ବାନ୍ଧି ହେବାକୁ ପଡ଼ିବ। ଆଉ ବିବାହ କରିବା ପରେ ତ ଗୃହେ ଶକ୍ତ, ଗୃହେ ତୁ ଶକ୍ତସ୍ୟ, କି ଗୃହରେ ଆସକ୍ତ ହେଇଯାଏ। ବାସ୍, ସେଥିରେ ପ୍ରହ୍ଲାଦ ମହାରାଜ କହୁଛନ୍ତି, ଯେତେବେଳେ ବିବାହ କରିବ, ଗୃହକୁ ଯେତେବେଳେ ଆସକ୍ତ ହେଇଯିବ, ତାର ପରିଣତି ଭୟାନକ ହେଇଯାଏ। କ'ଣ ଭୟାନକ କହୁଛନ୍ତି ବର୍ଣ୍ଣନା କରି ସୁନ୍ଦର ଭାବରେ। କୁଟୁମ୍ବ ପୋଷାୟ ବିୟତ ନିଜାୟୁ ନବୋଧ୍ୟତେ ଅର୍ଥଂ ବିହତଂ ପ୍ରମତ୍ତ ସର୍ବତ୍ର ତାପତ୍ରୟ ଦୁଃଖିତାତ୍ମା ନିର୍ବେଦ୍ୟତେ ନ ସ୍ୱକୁଟୁମ୍ବ ରାମ। କୁଟୁମ୍ବ ପୋଷାୟ, କୁଟୁମ୍ବ ମାନେ କୁତ୍ସିତ କର୍ମ କରିକି ମଧ୍ୟ ଭରଣ ପୋଷଣ କରିବ ସ୍ତ୍ରୀ ପୁତ୍ର ପରିବାରକୁ। ବିୟତ ନିଜାୟୁ, ନିଜର ସମସ୍ତ ମୂଲ୍ୟବାନ ଆୟୁଷକୁ, ସମୟକୁ ସେଥିରେ ବିନିଯୋଗ କରିଦେବ ଏବଂ ନିଜେ ପ୍ରମତ୍ତ ହେଇଯିବ। ପ୍ରମତ୍ତ ମାନେ ମୁଁ ବାପା ହେଇଛି, ମୋର ପୁଅ ଏଇଭଳିଆ କାମ କଲାଣି, ଝିଅର ଯୋଗ୍ୟତାକୁ ଦେଖ, ପୁଅ କେତେ ସୁନ୍ଦର ଚାକିରି କରିଛି, ଆମେରିକାରେ ରହୁଛି, ସ୍ତ୍ରୀ ମୋର ବହୁତ ଯୋଗ୍ୟା ସେବିକା, ଇଏ ସବୁ କଥା ବିଚାର କରି କରି ପ୍ରମତ୍ତ ହେଇଯିବ, ଆତ୍ମ ଅଭିମାନରେ ଅହଙ୍କାର ହେଇଯିବ। ଫଳରେ ନବୋଧ୍ୟତେ ବିହତଂ ଅର୍ଥ, ନିଜର ଶରୀର ଯେଉଁଥିପାଇଁ ମିଳିଥିଲା, ଯେଉଁ ପରମାର୍ଥ ରୋଜଗାର କରିବା ପାଇଁ, କୃଷ୍ଣ ଭକ୍ତି ଯାଜନ କରିବା ପାଇଁ, ମନୁଷ୍ୟ ଜନ୍ମର ଏ ଲାଭ ଯେବେ ଗୋବିନ୍ଦେ କରେ ଭାବ। ମନୁଷ୍ୟ ନର ଦୁର୍ଲଭ ନର କଳେବର ନରକ ନିସ୍ତାରଣ ଦ୍ୱାର। ନରକରୁ ନିସ୍ତାରକ ହେବା ପାଇଁ ଏବଂ ଗୋବିନ୍ଦଙ୍କ ନିକଟରେ ଭକ୍ତି ଜାଗ୍ରତ କରିବା ପାଇଁ ଏ ଯେଉଁ ଶରୀର ମିଳିଛି, ଦୁର୍ଲଭ ମନୁଷ୍ୟ ଶରୀର, ତାର ଯେଉଁ ପରମାର୍ଥ ରୋଜଗାର କରିବା ପାଇଁ ଭଗବାନ କୃପା କରିକି ସମୟ ଆଉ ଜୀବନ ଦେଇଛନ୍ତି। ଜନ୍ମର ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ଅବ୍ୟବହିତ ସମୟ ଜୀବନ ସ୍ୱରୂପ ତାକୁ ଯେଉଁ ଦେଇଛନ୍ତି, ସେ ସମୟକୁ ପ୍ରମତ୍ତ ହେଇ ସମସ୍ତ ପ୍ରକାର ସର୍ବତ୍ର ତାପତ୍ରୟ ଦୁଃଖିତାତ୍ମା, ସମସ୍ତ ପ୍ରକାର ତ୍ରିତାପ ଦଗ୍ଧଭୂତ ଜୀବନକୁ ବିତେଇ ଦିଏ। ଇଏ ଯେଉଁ ଶରୀରରେ ଗଲେ ମଧ୍ୟ ତିନିଟା ପ୍ରକାର ତାପ ତାକୁ ଲାଗିବ ହିଁ ଲାଗିବ: ଆଧି ଦୈବିକ, ଆଧି ଭୌତିକ, ଆଧ୍ୟାତ୍ମିକ। ଆଦି ଦୈବିକ ମାନେ ଦେବତାମାନଙ୍କ ଦ୍ୱାରା ପ୍ରାପ୍ତ ହେଉଥିବା ଦୁଃଖ। ଆଦି ଭୌତିକ ମାନେ ପ୍ରାଣୀ ଯଥା କୁକୁର, ବିଲେଇ, ସର୍ପଦଂଶନ କରିବା ପ୍ରାଣୀମାନଙ୍କ ଦ୍ୱାରା ମିଳୁଥିବା ଦୁଃଖ। ଆଉ ଆଧ୍ୟାତ୍ମିକ ମାନେ ନିଜ ଦ୍ୱାରା ମିଳୁଥିବା ଦୁଃଖ, ଅର୍ଥାତ୍ ପୂର୍ବଜନ୍ମର କର୍ମ ଅନୁସାରେ ଆମକୁ ପ୍ରାରବ୍ଧ ଫଳ ଭୋଗ କରିବା ପାଇଁ ଆଧ୍ୟାତ୍ମିକ ଦୁଃଖ ମିଳେ ନିଜକୃତ। ସେଟା ହେଉଛି ଦୁଇ ପ୍ରକାର, ଗୋଟିଏ ଆଧି ଆଉ ଗୋଟେ ବ୍ୟାଧି। ଆଧି ମାନେ ମାନସିକ ଯାତନା ଆଉ ବ୍ୟାଧି ମାନେ ଶାରୀରିକ ଯାତନା, ରୋଗଗ୍ରସ୍ତ ହେଇଯିବା। ଆଉ ଆଧି ମାନେ ମନ ଖରାପ ହେଇଯିବା, ପୁତ୍ର ଅଯୋଗ୍ୟ ହେଇଗଲା, ଝିଅଟି ଅଯୋଗ୍ୟ ହେଇଗଲା, ଇଏ ହେଉଛି ଆଧି ବ୍ୟାଧି। ଇଏ ସମସ୍ତ ପ୍ରକାର ଦୁଃଖ କଷ୍ଟକୁ ସେ ଭୋଗ କଲେ ମଧ୍ୟ ନ ନିର୍ବିଦ୍ୟତେ, ବୈରାଗ୍ୟ ହେବନି ଯେ ଛାଡ଼ ଯାହା ହେଲା, ବରଂ ସଂସାର ପାଇଁ କରିବ। କୁତ୍ସିତ କର୍ମ କରିବା ପରେ ମଧ୍ୟ ସଂସାରର ସମସ୍ତେ ତାକୁ ବରଂ ନିର୍ଯାତନା ଦେବେ। ସବୁକିଛି କରିସାରିବା ପରେ ପୁଅ କହିବ, ବାପା ତମେ କ'ଣ କରିଛ? ପଡ଼ିଶାର ପୁଅ ପାଇଁ ତା ବାପା ଗୋଟେ ହିରୋ ହୋଣ୍ଡା ଆଣିଦେଇଛି, ତମେ ତ ମୋ ପାଇଁ ସାଇକେଲଟେ କିଣିଦେଲନି। ତାଙ୍କ ପୁଅ ଦେଖ ସୁଟ୍ ବୁଟ୍ ପିନ୍ଧୁଛି, ବାପା ପଛକେ 300 ଟଙ୍କିଆ ଧୋତି ପିନ୍ଧି ନପାରୁ, କିନ୍ତୁ 3000 ଟଙ୍କିଆ ସୁଟ୍କୁ ପୁଅକୁ ପିନ୍ଧିବାକୁ ଦେଇଥିବ। ନିଜେ ପଛକେ ନ ଖାଉ, କିନ୍ତୁ ସ୍ତ୍ରୀ କି ଖାଇବାର ପିଇବାର ବନ୍ଦୋବସ୍ତ କରିଦେଇଥିବ। ନିଜେ ପଛକେ ଭଲ କି କପଡ଼ା ଖଣ୍ଡେ ନ ଦେଖୁ, କିନ୍ତୁ ଝିଅ ପାଇଁ ମଧ୍ୟ ସବୁକିଛି ଡ୍ରେସ୍ ପୋଷାକ ଆଣିଥିବ। କିନ୍ତୁ ପରିବାର ସମସ୍ତଙ୍କର ସବୁ ପ୍ରକାର ଦୋଷକୁ ସ୍ୱୀକାର କରି କେବଳ ଦୁଃଖିତ ଆତ୍ମା, କିନ୍ତୁ ହେଲେ ମଧ୍ୟ ଏପରି ଦୁଃଖ ପାଇଲେ ମଧ୍ୟ ନ ନିର୍ବିଦ୍ୟତେ, ବୈରାଗ୍ୟ ହେବନି, ବରଂ ସ୍ୱକୁଟୁମ୍ବ ରାମ, ନିଜ କୁଟୁମ୍ବରେ ରମଣ କରିବ। କୁଟୁମ୍ବରେ ରମଣ କରିବା ଅର୍ଥ ଯଦି ଛୁଟି ମଧ୍ୟ ମିଳିଗଲା, ପୁରା ସପ୍ତାହ କାଳ ବାପା ପିଲାମାନଙ୍କ ପାଇଁ କାମ ଦାମ କରିବ, କିନ୍ତୁ ତା ଭିତରେ ଯଦି ମଧ୍ୟ ଅଳ୍ପ ସମୟ ମିଳିଗଲା, ଭଜନ କର, ହରିନାମ ମାଳା ନେଇକି ହରେ କୃଷ୍ଣ ମହାମନ୍ତ୍ର ଜପ କର, ତାହା ମଧ୍ୟ କରିବନି। ଛୁଟି ମିଳିଗଲା ମାନେ ମୁଭି ଦେଖିବା ପାଇଁ ଯିବ, ଥିଏଟର ଦେଖିବା ପାଇଁ ଯିବ, କ୍ରିକେଟ ଫିଲ୍ଡକି ପଳେଇ ଯିବ ସିନା, କିନ୍ତୁ ହରେ କୃଷ୍ଣ ମହାମନ୍ତ୍ର କରିବନି। ତେଣୁ କୁହାଯାଏ, ବାବା ବାପା ହୋଇ ପୁଅ ଝିଅଙ୍କୁ ପାଳିଲୁ, ମା ହୋଇ ବାପା ହୋଇ ପୁଅ ଝିଅଙ୍କୁ ପାଳିଲୁ, ପୁଅ ହୋଇ ବାପା ମାଆଙ୍କୁ ସେବିଲୁ, ପତ୍ନୀ ପୁତ୍ର ଭାଳି ହେଲୁ, ରକତକୁ ଢାଳି ଦେଇ ଆତ୍ମବଳି ଆଦର୍ଶ ସଂସାରୀ ହେଲୁ ରେ ମନୁଆ ନିଜ ପାଇଁ କ'ଣ କଲୁ? ସତରେ ବିଚାର କଲେ ଜଣାଯିବ ପ୍ରହ୍ଲାଦ ମହାରାଜ ଶିକ୍ଷାରୁ, ବାପା ହେଇକି ତ ପୁଅ ଝିଅଙ୍କୁ ପାଳନ କଲେ, ପୁଅ ଝିଅ ହେଇକି ବାପା ମାଆଙ୍କୁ ସେବା କଲେ, ପତି ହେଇକି ପତ୍ନୀର ଠୁ ସେବା ନେଲେ, ପତ୍ନୀ ହେଇ ପତିର ସେବା ପାଇଲେ, କିନ୍ତୁ ସଜ୍ଜନ, ନିଜ ପାଇଁ କ'ଣ କଲୁ? ନିଜ ପାଇଁ ନିଜେ ଯେଉଁଟା ନେଇକି ଯିବୁ, ଯେଉଁଥିପାଇଁ ଆସିଥିଲୁ, ଯେଉଁଥିପାଇଁ ଭଗବାନ କୃପା କରିକି ଶରୀର ଦେଇଛନ୍ତି, ସମୟ ଦେଇଛନ୍ତି, ସାମର୍ଥ୍ୟ ଦେଇଛନ୍ତି, ଯେଉଁ କୃଷ୍ଣ ଭଜନ କରିବା ପାଇଁ, ସେଇ ଭଜନର ଆମେ କେତିକି କରିଛେ? ଆତ୍ମସମୀକ୍ଷା କରିବା ସଜ୍ଜନ, ଆତ୍ମସମୀକ୍ଷା କରିବା ବିଧେୟ। ସେ କଥା ଛାଡ଼, ସ୍ୱକୁଟୁମ୍ବ ରାମ ପାଇଁ ଅନ୍ୟ ଘରେ ମଧ୍ୟ ଚୋରି କରି ନିଜେ ଆଣିକି ନିଜ ପରିବାରକୁ ଚଳେଇବ, ଆଉ ସେଥିରେ ନିଜକୁ ବଡ଼ ସଂସାରୀ ବୋଲି ପ୍ରମତ୍ତ ଆତ୍ମ ଅଭିମାନ କରିବ। କିନ୍ତୁ ପରମାର୍ଥ ନଷ୍ଟ ହେଇଯାଉଛି, ସମୟ ସବୁ ବର୍ବାଦ ହେଇଯାଉଛି, ତା ପାଇଁ କେବେ ଚିନ୍ତା କରିବନି। ତେଣୁ ପ୍ରହ୍ଲାଦ ମହାରାଜ କହୁଛନ୍ତି, ବାବା, ଯଦି ବିଚାର କରିବାର ଅଛି, ଭଜନ କରିବାର ଅଛି, ଆଉ ମନୁଷ୍ୟ ଜୀବନକୁ ସଫଳ କରିବାର ଅଛି, ତେବେ ବାଲ୍ୟକାଳରୁ ଧର୍ମ ଧନକୁ ସଞ୍ଚୟ କର। ବାଳକେ ମୋର ବୋଲ କର, ବେଳ ହୁଁ ଗୋବିନ୍ଦ ସୁମର। ବେଳ ହୁଁ ଅର୍ଥାତ୍ ବେଳୁ ହୋଇବ ସାବଧାନ, ସାବଧାନ ହେଇ ବେଳ ଥାଉ ବନ୍ଧ ବାନ୍ଧରେ କୁମର, ବେଳ ଥାଉ ବନ୍ଧ ବାନ୍ଧ। ବେଳ ଥାଉ ଥାଉ ବନ୍ଧ ବାନ୍ଧିଲେ ବନ୍ୟା ଆସିଲେ ମଧ୍ୟ ପାଣି ଅଟକି ଯିବ। ଅର୍ଥାତ୍ ମୃତ୍ୟୁ ଆସିବା ପୂର୍ବରୁ ହରି ଭଜନ କଲେ, ଭଗବାନଙ୍କ ନାମ କୀର୍ତ୍ତନ କଲେ, ଗୁରୁ ପଦାଶ୍ରୟ କରି, ଶ୍ରୌତ୍ରିୟ ବ୍ରହ୍ମନିଷ୍ଠ ଗୁରୁଙ୍କର ଆଶ୍ରୟ କରି ଯଦି ହରି ଭଜନ କରିବ, ଜୀବନ ସଫଳ ନିଶ୍ଚିତ, ମନୁଷ୍ୟ ଜୀବନର ସାର୍ଥକତା ନିଶ୍ଚିତ ହେବ। ହରେ କୃଷ୍ଣ।
ଜୟ।